ପଥର ବନ୍ଧ କରିବା ଆଳରେ ଠିକାଦାରଙ୍କ ମନମାନି। ନଦୀ କୂଳରୁ କାଟି ନେଇଗଲେ ଶତାଧିକ ଗଛ। ଗ୍ରାମବାସୀଙ୍କ ଅଭିଯୋଗ ପରେ ନାଲି ଆଖି ଦେଖାଇଲେ ଠିକାଦାର। ବିରୋଧ ତୀବ୍ର ହେବାରୁ ଅଧାରୁ କାମ ଛାଡ଼ି ଛୁ ମାରିଲେ ଠିକାଦାର। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରୁ। ଏହି ବ୍ଲକ ଅନ୍ତର୍ଗତ ଅମରିବାଦ ଗାଁକୁ ସଂଯୋଗ କରୁଥିବା ରାସ୍ତା ପାର୍ଶ୍ୱରେ ପଥର ବନ୍ଧ ତିଆରି ହେଉଛି। ତେବେ ଏହି ରାସ୍ତା ପାର୍ଶ୍ୱରେ 10 ବର୍ଷ ପୂର୍ବରୁ ଲାଗିଥିଲା ଶହ ଶହ ଗଛ। ଆକାଶୀ, ଶିଶୁ, ୟୁକାଲିପଟାସ ଭଳି ମୂଲ୍ୟବାନ ଗଛ ଥିବାବେଳେ ପଥର ବନ୍ଧ କରିବା ନାଁରେ ଠିକାଦାର ସେସବୁ କାଟି ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏ ରାସ୍ତାକୁ କଣ୍ଟ୍ରାକ୍ଟର ପଥର ସ୍ପର କରିବ ବୋଲିକିରି ରାତିଆ ରାତି 100 ଗଛ କାଟିକି ନେଇ ପଳେଇଛି, ଦାମିକିଆ ଦାମିକିଆ ଗଛ।
କି କି ଗଛ ସବୁ?
ଆକାଶୀ, ୟୁକାଲିପଟାସ, ତାପରେ ବିରିଶ ସବୁ ନଗା ହେଇଥିଲା। ସରକାର ଆକୁ ନଗେଇଲା ଯେତେବେଳେ ବନ ବିଭାଗ, ଆମ ଗ୍ରାମବାସୀ ଆମେ ଆକୁ ରକ୍ଷଣାବେକ୍ଷଣ କରିଥିଲୁ। ଗାଈ ବାଛୁରୀ ଭଲ ମନ୍ଦ ପାଣି ଦିଆ, ଆମେ ଆକୁ ରକ୍ଷଣାବେକ୍ଷଣ କରି ବଡ଼ ବଡ଼ ଗଛ କରିଥିଲୁ। ସିଏ କଣ୍ଟ୍ରାକ୍ଟର ଆଗରୁ ଯୋଉ କଣ୍ଟ୍ରାକ୍ଟର ସବୁ କାମ କରିଛନ୍ତି, ଗଛ ନ କାଟିକିରି ବି ହେଇପାରିଛି ରୋଡ଼। ଇଏ ଜବରଦସ୍ତ ଦେଖିଲା ଭଲ କାଠ, ଆକୁ କାଟିକିରି ନେଇକିରି ସେ ତାର ରାତିଆ ରାତି ପଳେଇଲା।
20 ବର୍ଷର ଗଛ ଥିଲା, ତାହେଲେ ତାକୁ ଏ ପଥର ସ୍ପର ପାଇଁ କଣ୍ଟ୍ରାକ୍ଟର ଆଉ ଅନ୍ୟାନ୍ୟ ରେଞ୍ଜର ଏମାନେ ସବୁ ପରମିସନ୍ ଦେଇଚିନି କି ନାହିଁ ଆମେ ଜାଣିନୁ ସେ ବିଷୟରେ। ତାକୁ ରାତାରାତି କାଟିକିରି ଗରି କରିକିରି ତାକୁ 5-3 ଗାଡ଼ି ବିକି ସାରିଚିନି ଏ ଲୋକ। କୋଉ ଲୋକ ବୋଲିକିରି ଆମେ ବି ଜାଣିନୁ। ରାତିରେ ବିକ୍ରି ହେଇଯାଇଛି, ଗରି ଗୁଡ଼ା ଏଠି ପଡ଼ିଥିଲା ସବୁ।
ନଦୀ କୂଳ ତଥା ପରିବେଶକୁ ସୁରକ୍ଷା ଦେବା ପାଇଁ ଏହି ଗଛ ଲଗାଇବାକୁ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଥିଲା ଲକ୍ଷାଧିକ ଟଙ୍କା। କିନ୍ତୁ ଏବେ ନଦୀ କୂଳରେ ପଥର ବନ୍ଧ କାମ ପାଇଁ ଯୋଜନା ହୋଇଥିବା ବେଳେ ବିନା ଅନୁମତିରେ ଠିକାଦାର ରାସ୍ତା କଡ଼ରେ ଥିବା ଶହ ଶହ ଗଛକୁ କାଟି ଦେଇଛନ୍ତି। ମୂଲ୍ୟବାନ ଗଛଗୁଡ଼ିକୁ ରାତାରାତି ନେଇଯିବା ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ଅଭିଯୋଗ କରିବା ସହିତ ଠିକାଦାରଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପଥର ବନ୍ଧ କାମ ପାଇଁ କ'ଣ ଗଛ କାଟିବା ନିହାତି ଆବଶ୍ୟକ ଥିଲା? ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଲଗାଯାଇଥିବା ଗଛଗୁଡ଼ିକୁ କାଟିବା ପାଇଁ ଠିକାଦାରଙ୍କୁ କିଏ ଦେଇଥିଲା ଅନୁମତି?
ଏ ପଥର ଯୋଉ ସ୍ପର ପାଇଁ ପ୍ରୋଜେକ୍ଟ ଆସିଛି, ଗଛ ଆମର ବନ ବିଭାଗ ତରଫରୁ ପ୍ରୋଜେକ୍ଟରେ ଆସିକି ଗଛ ଲାଗିଥିଲା। ଗଛ ମାନେ ଏଇଠି 200-300 ଗଛ, ତାକୁ କାଟିକିରି ପୁରା ରାତାରାତି ନେଇଯାଇଚିନି। କଣ୍ଟ୍ରାକ୍ଟକୁ ପଚାରିଲେ କଣ୍ଟ୍ରାକ୍ଟର କହୁଛି ମୁଁ ଜାଣିନି, ଜେଇ କହୁଛି ମୁଁ ଜାଣିନି, ଆଉ ବନ ବିଭାଗ ରେଞ୍ଜର ବି କହୁଛନ୍ତି ଆମେ କିଛି ଜାଣିନୁ। ଯିଏ ବିକିଲା, ଏ ଯୋଉ କାମ ଆସିଛି କଣ୍ଟ୍ରାକ୍ଟରଙ୍କର, ଏ କଣ୍ଟ୍ରାକ୍ଟର ଗଛ ଦାୟୀ।
ପଥର ପ୍ୟାକିଂ କାମକୁ ଗ୍ରାମବାସୀ ସ୍ୱାଗତ କରୁଥିବା ବେଳେ ଗଛ କଟାକୁ ତୀବ୍ର ବିରୋଧ କରିଛନ୍ତି। ତେବେ ଘଟଣା ସମ୍ପର୍କରେ ସ୍ଥାନୀୟ ତହସିଲଦାର ଓ ବନଖଣ୍ଡ ଅଧିକାରୀଙ୍କ ସହ ଆଲୋଚନା କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର ମଲ୍ଲିକ।
କାମ ଏବେ ଚାଲିଛି, ଆପଣ କହିବା କଥା କାମ ଚାଲିଛି, ପଥର ବନ୍ଧ ହେଉଛି ଏବଂ ସେଠି ଗଛ ଆବଶ୍ୟକତା ନାହିଁ କାଟିବା, କିନ୍ତୁ ସେମାନେ କାଟି ଦେଉଛନ୍ତି। ଅଭିଯୋଗ ତ ଆପଣଙ୍କଠୁ ପାଇଲି, ଏବେ ଶୁଣୁଛି। ଆମେ ଯେଉଁ SDM ସହିତ ମୁଁ ଚେଷ୍ଟା କରିଥିଲି କଣ୍ଟାକ୍ଟ କରିବା ପାଇଁ, ସିଏ ତ ବଦଳି ହେଇଛନ୍ତି, ଆଉ ଜଣେ କିଏ ନୂଆ ଆସିଛନ୍ତି। ଆମେ ତାଙ୍କ ସହିତ କଥା ହେବୁ, ଗଛର କାଟିବା ଆବଶ୍ୟକତା କ'ଣ ପଡ଼ିଲା ସେ ବିଷୟରେ କଥା ହେବୁ ଏବଂ ତହସିଲଦାରଙ୍କ ସହିତ ବି କଥା ହେବି। ଟିକେ ସାଇଟ୍ ଯାଇକି ଭିଜିଟ୍ କରିଦେବେ, ସେଟା ଇନକ୍ୱାରି କରିକି ଗୋଟେ ରିପୋର୍ଟ ଦେବେ, ଗଛ ଆକ୍ଚୁଆଲି କାଟିବାର ଆବଶ୍ୟକତା ଥିଲା କି ନାହିଁ ଏବଂ କାହାର ପରମିସନ୍ ନେଇ କାଟିଛନ୍ତି, ସିଏ ଇନକ୍ୱାରି କରିକି ରିପୋର୍ଟ ଦେଲେ ଆମେ ତାପରେ ଦେଖିବୁ କାର୍ଯ୍ୟାନୁଷ୍ଠାନ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।